ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଏହି ଦିନ ମିଳିବ ପ୍ରଥମ କିସ୍ତି ଟଙ୍କା। କେମିତି ଉଠାଇବେ ଏହାର ଲାଭ ଜାଣନ୍ତୁ। ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଖୁସି ଖବର। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଫାଇନାଲ୍ ଫାଇନାଲ୍ ଏହି ତାରିଖରେ ମିଳିବାକୁ ଯାଉଛି 10,000। ଏ ନେଇ ଆସିଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଖବର। ପ୍ରଥମ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା ସେ ବିଷୟରେ। କି ଟଙ୍କା ମିଳିବ ନାହିଁ, ତାହା ମଧ୍ୟ ଏ ଭିଡ଼ିଓରେ ଆପଣମାନେ ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି, ଇ ଶ୍ରମ କାର୍ଡ଼ରେ ମିଳିବ ପ୍ରଥମ କିସ୍ତି 10,000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଟଙ୍କା। ଏବେ ସୋସିଆଲ ମିଡ଼ିଆରେ ଏହି ଖବର ଘୁରି ଘୁରି ବୁଲୁଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହା ସତ୍ୟ ନା ମିଥ୍ୟା? କାହିଁକି ଏମିତି ସମସ୍ତେ କହୁଛନ୍ତି? ଆପଣଙ୍କୁ କହି ରଖୁଛୁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର ଯାଏଁ ପଞ୍ଜୀକରଣ କରିବାରେ ସମସ୍ତେ ପଞ୍ଜୀକରଣ କରିପାରିବେ ଏହି ଲୋକମାନେ। ତାପରେ ଆପଣମାନେ କରିପାରିବେ ନାହିଁ। ଜାନୁଆରୀ 2022 ଠାରୁ ଯାହା ସବୁ ବେନିଫିଟ୍ ରହିଛି, ଲୋକମାନେ ସେଥିରେ ଲାଭ ଉଠାଇ ପାରିବେ। ଆପଣମାନେ ଆଉ ଥରେ ମନେ ରଖନ୍ତୁ, ଯାହାକି ଡିସେମ୍ବର ଯାଏଁ ପଞ୍ଜୀକରଣ କରିପାରିବେ ଏହି ଲୋକମାନେ, ତାପରେ ଆପଣମାନେ କରିପାରିବେ ନାହିଁ, ଯାହାକି ଇ ଶ୍ରମ କାର୍ଡ଼ କରିପାରିବେ ନାହିଁ। ଜାନୁଆରୀ 2022 ଠାରୁ ଯାହା ସବୁ ବେନିଫିଟ୍ ମିଳିବ, ଯେଉଁ ଯୋଜନା ବାହାରିବ, ସେଇଟା ଆପଣମାନେ ଲାଭ ଉଠାଇ ପାରିବେ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, କରିନିଅନ୍ତୁ, ନହେଲେ ଆପଣ ପଞ୍ଜୀକରଣ କରିପାରିବେ ନାହିଁ। ଯେଉଁ ଖବର ଘୁରି ବୁଲୁଛି 10,000 ଟଙ୍କା ମିଳିବ, ବର୍ତ୍ତମାନ କୌଣସି ବି ଅପଡ଼େଟ୍ ଆସିନାହିଁ। ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିପାରିବ ଏକ ବର୍ଷ ପାଇଁ। କୌଣସି ଦୁର୍ଘଟଣା ଘଟିଲେ 2 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏହା ସହିତ ଏତିକି ଘୋଷଣା କରାଯାଇଛି, ଜାନୁଆରୀ ମାସରୁ ସରକାର ଅପଡ଼େଟ୍ ଦେବେ, ଟଙ୍କା ମିଳିବ ନା ନାହିଁ। ବର୍ତ୍ତମାନ ଯେଉଁ ଖବର ପ୍ରସାରିତ ହେଉଛି ପ୍ରଥମ କିସ୍ତି ଟଙ୍କା, ଆପଣଙ୍କୁ ଜମାରୁ ବିଶ୍ୱାସ କରନ୍ତୁ ନାହିଁ, ଏସବୁ ମିଛ। ଯଦି ବି କିଛି ଅପଡ଼େଟ୍ ଆସିବ, ତାହେଲେ ଆପଣମାନେ ଏହି ଚ୍ୟାନେଲରେ, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ଏବଂ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଅପଡ଼େଟ୍ ଆସିଲେ, ନୂଆ ଯୋଜନା ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।